ଦେଶରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ସେତେବେଳେ କେନ୍ଦ୍ର ସରକାର ଲକଡାଉନ୍ ଖୋଲିବା ନେଇ ନିଷ୍ପତ୍ତି ନେଇଥିବା ବେଳେ ଆଜି ରାଜ୍ୟ ସରକାର କିନ୍ତୁ ଲକଡାଉନ୍ ଜାରି ରଖିବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି। ଏହା ଅନୁଯାୟୀ ଜୁନ 30 ସୁଦ୍ଧା ମନ୍ଦିର, ମଲ୍ କି ସିନେମା ହଲ୍ ଖୋଲିପାରିବ ନାହିଁ। ସେହିପରି ମାସ୍କ ଏବଂ ସାମାଜିକ ଦୂରତା ନିୟମ ଆହୁରି କଡ଼ାକଡ଼ି କରାଯାଇଛି। ଆଉ ତା ସହ 11 ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ପାଳନ କରାଯିବ।
କେନ୍ଦ୍ର ସରକାର ସିନା ଅନ୍‌ଲକ୍ କଲେ, କିନ୍ତୁ ରାଜ୍ୟ ସରକାର ତାଲା ଆହୁରି ଟାଇଟ୍ କରିଦେଲେ।
ଆପଣମାନେ ମଧ୍ୟ ତାହା ଅନୁସାରେ କରିବେ। ୟା ଛଡ଼ା ଆଉ କୌଣସି ମାସ୍କ ପିନ୍ଧିବା ଅଛି। ଏଥିପାଇଁ
କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେଥିରେ ରାଜ୍ୟକୁ ନିଷ୍ପତ୍ତି ନେବା ଲାଗି କ୍ଷମତା ଦେଇଛନ୍ତି। ଆଉ ସେହି କ୍ଷମତା ଅନୁସାରେ ରାଜ୍ୟ ସରକାର ଲକଡାଉନର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏହି ନୂଆ କଟକଣା ଗାଇଡଲାଇନର ଖୁଲାସା କରିଛନ୍ତି। ଏହା ଅନୁଯାୟୀ ଜୁନ 30 ଯାଏଁ ମନ୍ଦିର, ମସଜିଦ, ଗିର୍ଜା ବା ସମସ୍ତ ଧର୍ମାନୁଷ୍ଠାନ ଖୋଲିପାରିବ ନାହିଁ। ସେହିପରି ମଲ୍, ସିନେମା ହଲ୍ ବନ୍ଦ ରହିବ। ଖାଲି ସେତିକି ନୁହେଁ, ଜୁଲାଇ 31 ଯାଏଁ ସ୍କୁଲ କଲେଜ ଖୋଲିବ ନାହିଁ। ଆନ୍ତର୍ଜାତିକ ବିମାନ ଚଳାଚଳ ଯେଉଁଠି ରହିଛି ସେହିଭଳି ସୀମିତ ରହିବ।
କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ୍ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, ଅପ୍ ଟୁ 30% ସେମାନେ ଅପରେଟ୍ କରିବେ। ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 ଜୁଲାଇ 2020 ପର୍ଯ୍ୟନ୍ତ ବନ୍ଦ ରହିବ।
ତେବେ ରାଜ୍ୟ ସରକାର କାହିଁକି ଲକଡାଉନ ଅଧିକ କଡ଼ାକଡ଼ି କଲେ? କାରଣ ସ୍ପଷ୍ଟ, ଓଡ଼ିଶାରେ ମଧ୍ୟ ଗତ କିଛି ଦିନ ଧରି ହୁ ହୁ ହୋଇ ବଢ଼ି ଚାଲିଛନ୍ତି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 5 ଲକ୍ଷ ଲୋକ ଓଡ଼ିଶା ଆସିବାର ଅଛନ୍ତି। ତେଣୁ ଜୁନ୍ ମାସ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏତିକି ବେଳେ ଲୋକେ ଢିଲା ମାରୁଛନ୍ତି, ଲୋକେ ମଧ୍ୟ ଆଉ ସତର୍କତା ଅବଲମ୍ବନ କରୁନାହାନ୍ତି। ଏସବୁକୁ ଦେଖି ଓଡ଼ିଶାରେ ନିୟମ କଡ଼ାକଡ଼ି କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥର ମାସ୍କ ନ ପିନ୍ଧିଲେ କିମ୍ବା ବାହାରେ ଛେପ ପକାଇଲେ 500ରୁ 1000 ଟଙ୍କା ଯାଏଁ ଫାଇନ୍। ଏମିତିକି ଦରକାର ପଡ଼ିଲେ ଗିରଫ ହୋଇପାରନ୍ତି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦେଖି 11 ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଉଛି, ଯେଉଁଠାକୁ ଅଧିକ ସଂଖ୍ୟାରେ ପ୍ରବାସୀ ଆସିଛନ୍ତି। ତେଣୁ ଏହି 11 ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍ କରାଯିବ। ଏସବୁ ଜିଲ୍ଲାଗୁଡ଼ିକ କିଏ କିଏ ଶୁଣି ନିଅନ୍ତୁ ମୁଖ୍ୟ ଶାସନ ସଚିବଙ୍କଠାରୁ।
ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ବଲାଙ୍ଗୀର ଶନିବାର ରବିବାର ଦିନ ସେଠି ସଟ୍ଡାଉନ୍ ରହିବ। Medical establishment, hospital, nursing home, medicine store ଖୋଲିବ, ମେଡିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ। ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ, ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଯାହାକୁ କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆଇଡେଣ୍ଟିଫାଇ କରିଥିବେ, ସେମାନେ ମୁଭମେଣ୍ଟ କରିପାରିବେ। ଟ୍ରାନ୍ସପୋର୍ଟରେ ମାସ୍କ ପିନ୍ଧିବା, ମୋବିଲିଟି ସମୟରେ ମାସ୍କ ପିନ୍ଧିବା, ପବ୍ଲିକ ଜାଗାରେ ମାସ୍କ ପିନ୍ଧିବା ଏବଂ କୌଣସି ପବ୍ଲିକ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମର ଯେଉଁ ଆଇନଟି ଅଛି, ଯେଉଁ ପବ୍ଲିକ ଜାଗାରେ ଛେପ ପକାଇବା, ସେଇଟା ଗୋଟେ ହେଉଛି ଅପରାଧ, ତା ପାଇଁ ପନିଶମେଣ୍ଟ କରାଯାଇଛି। ସେଟା 200 ଟଙ୍କା ଥିଲା ତାର ପେନାଲ୍ଟି, ତାକୁ ଆଜି ବଢ଼େଇ ଦିଆଯିବ। ପ୍ରଥମ ଅପରାଧ ସ୍ପିଟିଂ ଆଉ ମାସ୍କ ନ ପିନ୍ଧିଲେ 500 ରୁପିଜ୍, ସେକେଣ୍ଡ ଅପରାଧ 500 ରୁପିଜ୍ ଏବଂ ଥର୍ଡ ଅପରାଧ ପରେ ଏଇଟା ହେବ 1000 ରୁପିଜ୍ ଇଚ୍। ଆଜି ଯେଉଁ ରେଗୁଲେସନଟା ଆମେଣ୍ଡମେଣ୍ଟ ହେଉଛି ବର୍ତ୍ତମାନ ଏବଂ ଏଇଟା ଲାଗୁ ହେବ ଆଜିଠାରୁ।
ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 2000 ଟପିଲାଣି। ପ୍ରତିଦିନ ନୂଆ ରେକର୍ଡ ହେଉଛି। ସେଥିପାଇଁ କ୍ୱାରେଣ୍ଟାଇନ୍ ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବାକୁ ବାଧ୍ୟ। ସେମିତି ପଜିଟିଭ୍ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କେନ୍ଦ୍ର ସରକାରଙ୍କଠାରୁ କଟକଣା ଅଧିକ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିୟମ ଭଳି ସାମାଜିକ ଉତ୍ସବ ଉପରେ କଟକଣା ଜାରି ରହିବ। ତେବେ ରାତ୍ରିକାଳୀନ କର୍ଫ୍ୟୁ କେନ୍ଦ୍ର ସରକାର ରାତି 9ରୁ ସକାଳ 5 ଯାଏଁ ବଳବତ୍ତର ରଖିବା ଲାଗି ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ସ୍ପଷ୍ଟ କରିଦେଇଛନ୍ତି ଯେ ଏହା ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିବ। ତେବେ ଜୀବନ ଜୀବିକା ଯେମିତି ପ୍ରଭାବିତ ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି।
ତେଣୁ ପୂର୍ବ ଭଳି ସମସ୍ତ କାର୍ଯ୍ୟ ଜାରି ରହିବ, କିନ୍ତୁ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ନିର୍ମାଣ କାର୍ଯ୍ୟ, କୃଷି କାର୍ଯ୍ୟ ଆଦି ଜାରି ରହିବ। ଛୋଟ ଦୋକାନରେ 2 ଜଣ, ବଡ଼ ଦୋକାନରେ 5 ଜଣ କାର୍ଯ୍ୟ କରିପାରିବେ। ଜୁନ୍ ମାସରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦେଖି ରାଜ୍ୟ ସରକାର କଟକଣା କଡ଼ାକଡ଼ି କରିଛନ୍ତି। Bureau report, News 7।